ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫୋନି। 3 ତାରିଖ ଅପରାହ୍ନ 5:30ରେ ପୁରୀରେ ଲ୍ୟାଣ୍ଡଫଲ୍ ନେଇ ଏସ୍ଆରସିଙ୍କ ସୂଚନା। ପ୍ରବଳ ବର୍ଷା ସାଙ୍ଗକୁ 180 କିଲୋମିଟର ଯାଏ ପବନ ବହିବା ଆଶଙ୍କା। ଫୋନି ପାଇଁ ବ୍ୟାପକ ପ୍ରସ୍ତୁତି। ଜିଲ୍ଲାରେ ପହଞ୍ଚିଲେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ସହ ଅହରହ ସମ୍ପର୍କରେ ନୌସେନା ମଧ୍ୟ। କାଲି ମଧ୍ୟାହ୍ନ ସୁଦ୍ଧା ପୁରୀ ଜିଲ୍ଲାର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର। ଇଷ୍ଟକୋଷ୍ଟ ରେଲୱେରେ 81 ଟ୍ରେନ୍ ବାତିଲ। ପୁଣି ବାତ୍ୟା କଥା ଶୁଣି ଛାନିଆ ପୁରୀ ସହ ଅନ୍ୟ ସମୁଦ୍ର କୂଳିଆ ଗାଁ ଲୋକେ। କେମିତି ରହିବ ପ୍ରକୃତିର କୋପ, ତାକୁ ନେଇ ବଢୁଛି ଶଙ୍କା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। 8ରେ ପହଞ୍ଚିଲା ଭଦ୍ରକ ବିଷାକ୍ତ ମଦ ମୃତ୍ୟୁ ସଂଖ୍ୟା। ଏବେ ବି ଜୀବନ ସହ ଲଢୁଛନ୍ତି 40ରୁ ଅଧିକ ଅସୁସ୍ଥ। 2 ଜଣଙ୍କୁ ଅଟକ ରଖି ପୋଲିସର ଖୋଲତାଡ଼। ଏଣେ ବିରୋଧୀ ଶାସକ ଦୋଷ ଲଦାଲଦି। ଲାଲ ତାଣ୍ଡବରେ ସ୍ତବ୍ଧ ମହାରାଷ୍ଟ୍ର। ଗଡ଼ଚିରୋଲିରେ ଆଇଇଡି ବିସ୍ଫୋରଣରେ ଉଡ଼ାଇଲେ ସର୍ଚ୍ଚ ଅପରେସନ ଟିମ୍ ଗାଡ଼ି। 15 ଜଣ C-60 commando ଶହୀଦ। ଏସ୍ଓପି ପାଳନକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଏବଂ ଭାରତର ବୃହତ କୂଟନୈତିକ ବିଜୟ। କୁଖ୍ୟାତ ଆତଙ୍କବାଦୀ ମସୁଦ ଅଜାରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କଲା ଜାତିସଂଘ ସୁରକ୍ଷା ପରିଷଦ। ଚୀନ ଆପତ୍ତି ପ୍ରତ୍ୟାହାର କରିବା ପରେ ଲାଗିଲା କଟକଣା।